ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି ଆଶ୍ଵିନ ମାସର ଦ୍ୱିତୀୟ ପାଳି ମଙ୍ଗଳବାର, ତା ସହିତ ଅଳ୍ପ ଅଳ୍ପ ଟିକେ ଡେଇଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ହଁ, କେମିତି ଅଛନ୍ତି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ମା ମଙ୍ଗଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଏଇଠି ମୁଁ ସବୁ ଗୁଡ଼ାକ ନେଇ ଆସିଲି, ଯେମିତିକି ଆଜି ଦ୍ୱିତୀୟ ପାଳି ମଙ୍ଗଳବାର ଆଶ୍ଵିନ ମାସର। ତ ମନ୍ଦାର ଆଉ ଆମର ଆମ୍ବ ଡାଳ ତ ମିଳୁନି, ସେଥିଲାଗି ପିଜୁଳିର ଡାଳ ଆଉ ତା ସହିତ ତଳେ ଯେହେତୁ ମାଆଙ୍କୁ ବସଉଛି ମୁଁ, ତ ସେଥିଲାଗି ତଳକୁ ମାଆଙ୍କୁ ନେଇକି ଆସିବି। ଆଉ ଏଇଠି ଆପଣମାନଙ୍କ ସହିତ ସବୁ କାମ ସାରିକି ଟିକେ ଦେଖା ଦେଇଦେଲି। ଆଉ ତାପରେ ବାହାରେ ଦେଖନ୍ତୁ କେତେ ବଡ଼ ଖରା। ତ ଖରା ଦିନେ ବି ଏମିତି ଖରା ହେଉନଥିଲା, ଏବେ ଯେମିତି ଖରା ହେଉଛି। ଚାଲନ୍ତୁ ବାହାରର ନଜାରା ଟିକେ ଦେଖିକି ଆସିବା। ଆଉ ଏବେ ମୋର ପୂଜାପୂଜି କାମ ମଧ୍ୟ ସରିସାରିଲାଣି। ମୁଁ ପୂଜାପୂଜି କାମ ମାନେ କଲାବେଳେ ଆଉ ମଝିରେ ଭିଡ଼ିଓ କଲିନି, କାହିଁକି ନା ଭିଡ଼ିଓ କରି କରି ଯଦି ପୂଜା କରିବି, ଏମିତିରେ ବି ତ ବହୁତ ଖରା ଆଉ ଗରମ ହେଉଛି। ଆଉ କରେଣ୍ଟ ବି ଆମର ସେଦିନ ନଥିଲା, ବହୁତ ହଇରାଣ କରୁଥିଲା କରେଣ୍ଟ। ସେଥିଲାଗି ଆଉ ମୁଁ ମୋବାଇଲରେ ଏତେ ଭିଡ଼ିଓ ମାନେ ଅନ୍ କରିବି ପୁଣି ଅଫ୍ କରିବି, ଏମିତି କରିକି ଆଉ ବେଶୀ ଭିଡ଼ିଓ କରିପାରିଲିନି। ଯେମିତି ମାନେ ସମ୍ଭବ ଦେଖନ୍ତୁ ଏଇଠି ମାଆଙ୍କୁ ମୁଁ ବସେଇ ନେଇଛି। ମାନେ ଭିଡ଼ିଓରେ ନ ଦେଖେଇଲେ ମଧ୍ୟ ମୁଁ ଭଲ ଭାବରେ ମାଆଙ୍କୁ ବସେଇ ନେଇଛି, ଯେମିତିକି କୁମ୍ଭ ମାନେ ରଖିକି, ଚାଉଳ ତା ତଳେ ରଖିକି। ଆଉ ଜଣେ ମୋତେ କମେଣ୍ଟ କରିକି ମାନେ କହିଥିଲେ ପୂର୍ବ ଭିଡ଼ିଓରେ କି ହଳଦୀ ଦେଇକି କାହିଁକି ମାଆଙ୍କୁ ବସଉନ, ମାନେ ମୁହଁ କରୁନ ବୋଲି କହିଥିଲେ। ହଳଦୀ ମୁଁ ଦେଇଥାନ୍ତି କିନ୍ତୁ ଦଉନି, କାହିଁକିନା ମୁଁ କେବଳ ଆଶ୍ଵିନ ମାସର ମଙ୍ଗଳବାର କରୁନି। ବାରମାସୀ ମଙ୍ଗଳବାର ଯେଉଁମାନେ କରନ୍ତି ସେମାନେ ମାନେ କେବଳ କୁମ୍ଭ ବସେଇକି ଆଉ ଯେମିତି ମାନେ ଆମର ପୂଜା ହୁଏ ସବୁ ମଙ୍ଗଳବାର, ଖାଲି ଏଇ ମଙ୍ଗଳବାର ଗୁଡ଼ାକରେ ଆଉ ଯେଉଁ ପିଠାପଣା କରିକି ପୂଜା ହୁଏ ସେଇଟା ହିଁ ପୂଜା ହୁଏ, ଆଉ ଖୁଲଣା ସୁନ୍ଦରୀ ବହିକୁ ଆମେ ପଢ଼ୁ। ଆଉ କିଛି ମୁଁ ମାନେ କରେନି ଏତେ, ମାନେ ଯେଉଁ ପୁରା କରାଯାଏ ପ୍ରପର୍ ଆଶ୍ଵିନ ମାସ ବାଲା ସେମିତି ନୁହେଁ। ମୁଁ ବାରମାସୀ ମଙ୍ଗଳବାର କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏବେ ଖାଲି ଆଶ୍ଵିନ ମାସ ପାଇଁ ମୁଁ ଆପଣମାନଙ୍କ ସହିତ ପ୍ରଥମ ପାଳି, ଦ୍ୱିତୀୟ ପାଳି ଏମିତି ସେୟାର କରୁଛି। ତ ଏଇଠି ମୁଁ ଆପଣମାନଙ୍କୁ ଅଲଡ଼ି ଭଜା ସେୟାର କରୁଛି।
ଅଲଡ଼ିର ଭଜା ପ୍ରସ୍ତୁତ କରିବା ପାଇଁ।
ଫାଷ୍ଟରେ ତ ପିଆଜ, ତା ସହିତ ମାନେ ତେଲ ନେବେ, ତାପରେ ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ଏଇସବୁ ନେବେ। ଅଲଡ଼ି ଆଉ ଆଳୁକୁ ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ, କାହିଁକିନା ଆମେ ପାଣିରେ ବହୁତ ସମୟ ଅଲଡ଼ିକୁ ଯଦି ରଖିଦେବା, ମାନେ କାଟିକି ରଖିଦେବା କିମ୍ବା ଫ୍ରିଜରେ ଆଗ ଦିନରୁ କାଟିକି ରଖିଦେବା, ତାହେଲେ ଅଲଡ଼ି ଯଦି କେବେଠାରୁ ଥିବ, ମାନେ ଯେମିତିକି ବେଶୀ ଦିନ ରହିଯାଇଥିବ, ସେଇଠୁ ଆମେ ଆଣିଥିବା, ତ ବାସି ହେଇଥିଲେ ଭଲ ଲାଗିବନି। ସେଥିଲାଗି ଆପଣ ସେତେବେଳେ ହିଁ କାଟିକି ଭାଜନ୍ତୁ, ଚେଷ୍ଟା କରନ୍ତୁ କାଟିକି ଭାଜିବା ପାଇଁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଲି, କାହିଁକିନା ପାଣି ଯାହା ଇନକ୍ରିଜ୍ ହେବ ହେଇଯିବ। ଆଉ ହଳଦୀ ଆଉ ଲୁଣ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେଇକି ଯେଉଁମାନେ ଲୁଣ ଜାଣିପାରୁନାହାନ୍ତି ଲୁଣ କେତିକି ପକାଇବେ, ତ ଆପଣମାନେ ଟିକେ ଅଲଡ଼ିଟା ସିଝି ହେଇଗଲା ପରେ, ମାନେ ଯେମିତିକି 20-30% ସିଝିଯିବ, ନହେଲେ 50% ସିଝିଲା ପରେ ବି ଆପଣ ଲୁଣ ଦେଇପାରିବେ। କେବଳ ହଳଦୀ ଦେଇକି ଆପଣ ଘୋଡ଼େଇକି ରଖିବେ। ଆଉ ଦେଖନ୍ତୁ ଏବେ ମୋର ପାଣି କେମିତି ଇନକ୍ରିଜ୍ ହେଉଛି, ଆହୁରି ହେଉଛି। ତ ପାଖାପାଖି ଅଲଡ଼ି ଯଦି ଭଲ ନଥାଏ, ବାସି ଅଲଡ଼ି ହେଇଥାଏ କି ଆମେ କାଟିକି ବହୁତ ସମୟ ପାଣିରେ ତାକୁ ରଖିଦେଉ, ତାହେଲେ ପାଣି ତାର ପାଣି ସିଏ ଯେଉଁ କୁହନ୍ତିନି ପରିବାଟା ପାଣି ଖାଇ ଦେଇଛି, ତ ଏମିତି ପାଣି ଖିଆ ପରିବା ଭଳିଆ ହେଇଯାଏ ଆଉ ଭଲ ଭାବରେ ସିଏ ଭାଜି ହୁଏନି, ଟେଷ୍ଟ ମଧ୍ୟ ଲାଗେନି ପାଟିକୁ ଭଜିଲା ପରେ। ତ ଆପଣ ସେଇଠି କ'ଣ କରିବେ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଘାଣ୍ଟି ଘାଣ୍ଟି ଭାଜିବେ, ଆଉ ବେଶୀ ସମୟ ଯେମିତି ଲାଗିବନି, ସେଥିଲାଗି ଗ୍ୟାସ୍ର ଫ୍ଲେମ୍କୁ high to medium, medium to high ଏମିତି କରୁଥିବେ। ତ ଏମିତି କରିକି ଆପଣ ଭାଜିବେ। ତାପରେ ଆପଣ ଯେତେବେଳେ ପାଣି ଶୁଖିଯିବ ଭଲ, ମାନେ ଅଳ୍ପ ହିଁ ରହିବ ଆଉ 5% ଏମିତି, ସେତେବେଳେ ଆପଣ ଲଙ୍କା ପାଉଡ଼ର ଆଉ ଜିରା ଧନିଆ ପାଉଡ଼ର, ଚିକେନ୍ ମସଲା ଏଇ ସବୁକୁ ଦେଇଦେବେ। ତା ସହିତ ଅଲଡ଼ି ବେଶୀ ଟେଷ୍ଟ ଲାଗିବ, ଗୋଟେ ଟମାଟୋ ଦେବେ, ଛୋଟ ଟମାଟୋ ଗୋଟେ। ଅଲଡ଼ିକୁ ଏପଟ ସେପଟ, ମାନେ ମୁଁ ଏବେ ଯେମିତି ଆପଣମାନଙ୍କ ସହିତ ସେୟାର କରୁଛି, ତ ଅଲଡ଼ିକୁ ସବୁ ପାଖେଇ ଦେବେ, ପାଖେଇକି ତାର ମଝିକୁ ଟମାଟୋଟା ଦେବେ। ଟମାଟୋର ଯେଉଁ ଇଏ ଫ୍ଲେଭରଟା ଆସିବ, ଅଲଡ଼ି ଭଜାଟା ବହୁତ ବଢ଼ିଆ ଲାଗିବ। ତ ଆପଣମାନେ କେବେ ଏମିତି ଗୋଟେ ଟ୍ରାଏ କରନ୍ତୁ, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ ଅଲଡ଼ି ଭଜାଟା ଭଲ ଲାଗିଲା କି ନାହିଁ।
ଯେହେତୁ ମୋର ମଙ୍ଗଳବାର ଉପବାସ, ତ ହଜବେଣ୍ଡଙ୍କ ପାଇଁ ହିଁ ରୋଷେଇ କରିଥିଲି ଭାତ, ଡାଲି, ତା ସହିତ ଅଲଡ଼ି ଆଳୁ ଭଜା। ଆଉ ବାହାରେ ଯେଉଁ ପ୍ରକାରର ଖରା ହେଉଛି, ଘଣ୍ଟେ ଭିତରେ ସବୁ କପଡ଼ା ମାନେ ଯାହା ବି ଆପଣ ଶୁଖେଇ ପାରିବେ, ସବୁ ଗୁଡ଼ାକ ଶୁଖିପାରିବ। ଆଉ ଏଇପଟେ ଦେଖନ୍ତୁ, ବାହାରେ କେତେ ବଢ଼ିଆ ମାନେ ଟିକେ ଟିକେ ମେଘୁଆ ହେଇଛି, ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ମୋର କୁନି କୁନି ଗଛ ଗୁଡ଼ାକ ବଡ଼ ହେଇସାରିଲେଣି। ଆଉ ଏବେ ମୋର ଫୁଲକୁ ଅପେକ୍ଷା ରହିଲା, କେବେ ଫୁଲ ହେବ ଆଉ ବହୁତ ବଢ଼ିଆ ଲାଗିବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ମୁଗ ଯେହେତୁ ଭିଜେଇଛି, ତ ହଜବେଣ୍ଡ ମୁଗ ହିଁ ମାନେ ବାଟିଦେବେ, ସେଥିଲାଗି ମୁଁ ମୁଗକୁ ସକାଳୁ ଭିଜେଇକି ରଖିଥିଲି ପୂଜା ପାଇଁ। ଆଉ ଏଇଟା ମୁଁ ବାଟିବା ପାଇଁ ଏବେ ପ୍ରିପେୟାର କରୁଛି। ତ ବଟା ବଟି ସରିଲା ପରେ ତାପରେ ଆପଣମାନଙ୍କ ସହିତ କଥା। ମୁଗକୁ ଭିଜେଇଥିଲି ପୂଜା ମାନେ ପୂଜା ହେବ ଯେହେତୁ ପୁଳି, ତ ସେଥିଲାଗି ମୁଁ ଏଇଠି ଗ୍ରାଇଣ୍ଡରକୁ ଭଲ ଭାବରେ ପୋଛି ଦେଉଛି। ଯେତେବେଳେ ବି ଯାହା ବାଟିଥାଏ, ତାପରେ ମୁଁ ପୋଛିକି ହିଁ ରଖେ ଗ୍ରାଇଣ୍ଡରକୁ। କିନ୍ତୁ ଆଜି ଯେହେତୁ ପୂଜା ଲାଗିବ, ମାଆଙ୍କୁ ଭୋଗ ଲାଗିବ, ସେଥିଲାଗି ଆଉ ଟିକେ ଭଲ କପଡ଼ାରେ ମୁଁ ଭଲ ଭାବରେ 2-3 ଥର ପୋଛାପୋଛି କଲି, କାହିଁକି ନା ଭଲରେ ଯେହେତୁ ହେବ ସବୁ ଜିନିଷ, ମାଆଙ୍କୁ ଭୋଗ ଲାଗିବ ଯେହେତୁ, ସେଥିଲାଗି ମୁଁ ଏଇସବୁ କଲା ଭିତରେ କ'ଣ ହେଲା ନା କରେଣ୍ଟଟା ପଳେଇଲା। ଆଉ କରେଣ୍ଟ ଆଉ ଆସିବାର ନାଁ ହିଁ ନେଲାନି। ମୁଁ ସେତେବେଳେ ମାଆଙ୍କୁ ମାନେ ଡାକୁଥାଏ, କେତେବେଳେ ଆସିବ କରେଣ୍ଟ, ମୁଁ ତ ଗ୍ରାଇଣ୍ଡରରେ ବାଟି ପାରିବିନି, କାହିଁକିନା ଏଇ ଗ୍ରାଇଣ୍ଡରଟା ଏତେ ଜୋରସେ ସ୍ପିଡ଼ରେ ବୁଲୁଛି କି ମୁଁ ବାଟି ପାରେନି। ତ ସେତେବେଳେ ଠିକ୍ ମାନେ ଟାଇମ୍ରେ କରେଣ୍ଟଟା ଆସିଲା ଆଉ ହଜବେଣ୍ଡ ମୋ ପାଇଁ ବାଟିଦେଲେ ମଧ୍ୟ ମାନେ ମୁଗଟା। ଆଉ ମୋତେ ଏତେ ଖୁସି ଲାଗିଲା କି ମୁଁ ମାଆଙ୍କୁ ଆସିକି ଦେଖିଲି, ଆଉ ଦେଖିଲା ବେଳକୁ ଫୁଲ ଦୁବ ସବୁ ଖସି ଯାଇଛି ମାଆଙ୍କର। ତ ଆଉ ଥରେ ସନ୍ଧ୍ୟାବେଳେ ହିଁ ଦେବି। ଏଇଠି ମୋର ମାନେ ବାସନ କ୍ଲିନ୍ ସବୁ କାମ ସରିଲାଣି। ଆଉ ତାପରେ ଏଇଠି ଗ୍ୟାସ୍କୁ ମୁଁ ଭଲ ଭାବରେ ଧୋଇଦେବି, ଯେହେତୁ ହଜବେଣ୍ଡଙ୍କ ପାଇଁ ମାନେ ବନେଇଥିଲି, ରୋଷେଇ କରିଥିଲି ଭାତ ଏଇସବୁ, ସେଥିଲାଗି ମାନେ ଆଉ ବିନା ପୋଛା ଧୁଆରେ କ'ଣ ହେଇପାରିବ କି ମା ପାଇଁ ଭୋଗ? ତ ମାଆଙ୍କ ପାଇଁ ଭୋଗ ବନେଇବା ପାଇଁ ମୁଁ ଏଇଠି ସବୁ ପୋଛାପୋଛି ଧୁଆଧୁଇ କରିଦେଲି, ଘରକୁ ମଧ୍ୟ କ୍ଲିନ୍ କରିଦେଲି। କ୍ଲିନ୍ ହେଇସାରିଥିଲା। ଆଉ ସେତେବେଳେ ମୋତେ ଡକରା ଆସିଲା କି ଇନଷ୍ଟାଣ୍ଟ ବିରିୟାନୀ ଟିକେ ବନେଇବା ପାଇଁ, ତ ବିରିୟାନୀ ମଧ୍ୟ ବନା ହେଲା। ଆଉ ତାପରେ ଇଭିନିଂରେ ଯେହେତୁ ଇଭିନିଂ ହେଇଯାଇଥିଲା, ସନ୍ଧ୍ୟା ବେଳ, ତ ସନ୍ଧ୍ୟା ଦେଇଦେଲି ଆଉ ମାଆଙ୍କୁ ଧୂପ ଦେଲି। ମାଆଙ୍କର ଦୀପ ତ ସକାଳୁ ରାତି ଯାଏଁ ଜଳେ, ତ ସେଥିଲାଗି ଖାଲି ଧୂପ ହିଁ ଦେଲି ମାଆଙ୍କୁ। ଆଉ ଆପଣମାନଙ୍କ ସହିତ ଟିକେ ଦେଖା କଲି। ତାପରେ ମୁଁ ଏବେ ଯିବି ପୁଳି ଆଉ କ୍ଷୀରି ଏଇସବୁର ପ୍ରିପାରେସନ୍ କରିବି। ଆଉ ଟିକେ ଏଇଠି ଦେଖିନିଅନ୍ତୁ ଇନଷ୍ଟାଣ୍ଟ ବିରିୟାନୀର ଲୁକ୍ଟା, ଯେମିତିକି ଇନଷ୍ଟାଣ୍ଟ ବିରିୟାନୀଟା ଆପଣମାନେ ଯେତେବେଳେ ଭାତ, ଡାଲି, ତରକାରୀ, ଭଜା ଏଇସବୁ ଖାଇବା ପାଇଁ ଚାହୁଁନଥିବେ କି ଆପଣମାନଙ୍କ ପାଖରେ ସମୟ ନଥିବ କି ମୁଡ୍ ଆପଣମାନଙ୍କର ଭଲ ନଥିବ, ସେତେବେଳେ ଟାଇମ୍ରେ ଆପଣ ଇନଷ୍ଟାଣ୍ଟ ବିରିୟାନୀ ବନେଇକି ଖାଇପାରିବେ। ଆଉ ଏ ଆଖପାଖରେ ମୋର ଇନଷ୍ଟାଣ୍ଟ ବିରିୟାନୀ ପୁରା ପ୍ରସିଦ୍ଧ। ଆଉ ଆପଣମାନେ ମଧ୍ୟ ଚାହିଁଲେ ଏଇ ଭିଡ଼ିଓଟା ଦେଖିପାରିବେ, ସର୍ଟସରେ ଅଛି ଆଉ ଲଙ୍ଗରେ ବି ଅଛି। ତ ଆପଣମାନେ ଦେଖିକି କହିବେ କେମିତି ଆପଣମାନଙ୍କୁ ଲାଗିଲା, ଆଉ ବନେଇକି ଖାଇକି ମଧ୍ୟ କହିବେ କେମିତି ଲାଗିଲା। ତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ ସେଇ ଭିଡ଼ିଓରେ କି ବିରିୟାନୀ ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ପୁଣି ସେଇ ଫୁଲ ଦୁବ ଯେଉଁ ମାଆଙ୍କର ଖସି ପଡ଼ିଥିଲା, ସେଇଟାକୁ ମୁଁ ଦେଲି, କାହିଁକିନା ଅଧିକା ଫୁଲ ଆଉ କିଛି ନଥିଲା। ଆଉ ଏବେ ମୋର ପୁଳିର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, କ୍ଷୀରି ମଧ୍ୟ ହେଇସାରିଲାଣି। ପିତ୍ତଳ ଥାଳିରେ ମୁଁ ଚେରି କୋଳି ଆଉ ନବାତ, ଲିଆ ଏଇସବୁକୁ ବାଢ଼ି ନେଇଛି। ଆଉ ତାପରେ ମୁଁ ପୁଳିକୁ ମାନେ ବନଉଛି। କରେଇରେ ହିଁ ମୁଁ ପୁଳି ବନାଏ, କାହିଁକିନା ମମିଠୁ ମୁଁ ଏଇ ଟ୍ରିକ୍ଟା ଶିଖିଛି। ଆଉ ମାଆମାନଙ୍କଠୁ ଯେଉଁ ଟ୍ରିକ୍ଟା ମାନେ ଆମେ ଶିଖିଥାନ୍ତି, ସେଇ ଜିନିଷଟା ବହୁତ ହି ଅଧିକ ଆଉ ସେଇଟା ବହୁତ କାମ ଦିଏ। ମାଆର ମନ ଭଳିଆ ମନ ଆଉ କିଏ ବି ବୁଝିପାରନ୍ତିନି, ଏଇଟା ହେଉଛି ବହୁତ ବଡ଼ ମାନେ ଗୋଟେ ମାନେ ସତ୍ୟ। ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିକି ଡିନର ମଧ୍ୟ କରିସାରିଲେଣି। ଆଉ ତାପରେ ଗାଁରୁ ଆସିଥିଲା ଆମର ବହୁତ ସାରା ମାନେ ବିଲର ପରିବା ଆଉ ସବୁ ଆଳୁ, ପିଆଜ ଏଇସବୁ। ମାଆଙ୍କ ଭଳିଆ ମନ କିଏ ବି ବୁଝିପାରନ୍ତିନି। ତ ଏଇଠି ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।